ପାଦ ଛୁଇଁ ନମସ୍କାର ହୋଇବ ଆଉ ଗୋଟେ 500 ଟଙ୍କା ନେବ, ତାପରେ ସେ ଯିବ। ତୃପ୍ତି ଜାଣିଛି, ମୁଁ କହିଛି ତୃପ୍ତି, ମୁଁ ତ ମା। ଆଉ ବାବୁସାନକୁ କହିଛି, ଦେଖ ବାପା କୁଆଡ଼େ ଯାଇନି, ତ ଯୋଉ ମୁହୂର୍ତ୍ତେ ଚାହିଁବୁ ସେ ମୁହୂର୍ତ୍ତେ ଦେଖିପାରିବୁ, କିନ୍ତୁ ଏଇ 500 ଟଙ୍କାଟା ଦରକାର।
ଅଧିକା ଦରକାର?
ନା।
କାହିଁକି?
ମାଗେ, ତାର ୟା ପ୍ରତି ଗୋଟେ ମମତା, କିଛି ଗୋଟେ ତାର ମମତା ଅଛି। ବହୁତ ମଜାରେ 500 ଟଙ୍କା ମାଗିବ ନା, ଆପଣ ଏମିତି ଭୋଗ ଖାଆନ୍ତି ଯେମିତି, ଏମିତି ନେବ 500 ଟଙ୍କାଟାକୁ ନେଇକି ଚୁପ୍ କିନା ଗୁଡ଼େଇକି ରଖିଦେଇ ସାର୍ଟ ପକେଟରେ ରଖିଦେବ।
ଆଜ୍ଞା।
ଉତ୍ତମ ମହାନ୍ତି ଯେମିତି ସୁନ୍ଦର ଦେଖିବାକୁ, ଆପଣ ବି ସେମିତି ସୁନ୍ଦର ଦେଖିବାକୁ।
ଆପଣ କହିପାରୁଛନ୍ତି ମୋତେ ଏଇ ବୟସରେ, ଯାହା ହଉ ବହୁତ ଧନ୍ୟବାଦ। ମୋତେ 80 ହବ ଆଉ 2 ବର୍ଷ।
ଲାଗୁଛି କି ଉତ୍ତମ ମହାନ୍ତି ଆପଣଙ୍କ
ଆମ ପରିବାରର, ହଁ। ଏ ଆଉ କ'ଣ ଅଭୁଲା ସ୍ମୃତି ଗୋଟେ କ'ଣ ସେୟାର କରିବି? ସେ ଯେଉଁଦିନ ଆସିଲା, ମୁଁ ସେଦିନ ତାକୁ ଦେଖି ଏତେ ଖୁସି ହେଇଗଲି। କପ୍ ପ୍ଲେଟ୍ 10 ପେୟାର କପ୍ ପ୍ଲେଟ୍।
ଏଇଟା କେବେର କଥା?
ଏବେ ଏଇଟା ହେଉଛି 87ରେ କଥା।
ଏଇଠି ସେ ପ୍ରଥମ ଥର ଦେଖା ହେଇଥିଲା?
ନା, ଆଉ ଏମିତି ତ ଆମେ ତାଙ୍କ ବନ୍ଧୁ ନା, ବାହାଘର ଫାଘରେ ଦେଖା ହୁଏ। କିନ୍ତୁ ସେଇ ଯେଉଁ କପ୍ ପ୍ଲେଟ୍ ସେତକ ଭାଙ୍ଗିଦେଲି, ଜାପାନିଜ ସେଟ୍, ସେଇଟା ହେଉଛି ଅଭୁଲା ସ୍ମୃତି। ଆଉ ସିଏ ମୋତେ କହୁଛି, ଅପା ସବୁ ଯାକ ତ ଭାଙ୍ଗିଗଲା। ମୁଁ କହିଲି ହଁ, ଇଏ ସେମିତି ପଡ଼ିଲା ମାନେ ଚୁନ ଚୁନ ହେଇଯିବ, ସ୍କୋୟାର ସ୍କୋୟାର। ସେଇଟା ହେଉଛି।
କେବେ ଉତ୍ତମ ଭାଇଙ୍କୁ ମନା କରିନାହାନ୍ତି?
ନା, ମୋ ପୁଅ ଝିଅଙ୍କୁ ମନା କରିଦେବ ଯେ ତାକୁ ମନା କରିବେନି। ମୁଁ ତ ତାକୁ କହିଥିଲି, ମୁଁ କହିଲି ମେନ୍ ବିଲ୍ଡିଂଟା ମୋର ଯେଉଁ ସୁଟିଂ, ଆଚାର୍ଯ୍ୟର ସୁଟିଂ ପ୍ଲେସ୍ଟା, ତୋତେ ଫାର୍ଷ୍ଟ ଫ୍ଲୋରଟା ଦେବି ଆଉ ବାକିଟା ମୁଁ ଉପରେ ରହିବି, ଆଉ ଫାର୍ଷ୍ଟ ଫ୍ଲୋର ତୋତେ ଗିଫ୍ଟ କରିବି।
ଆପଣ ଦୁଇ ଜଣ ମିଶିକିରି
ତାର ଭାରି ଇଚ୍ଛା ଥିଲା, ମୁଁ ତ ଓଡ଼ିଶୀ। ନା, ସେମିତି ନଉନା। ହଁ, ସେମିତି କ'ଣ ଖେଳ ପଡ଼ିଛି, ମୋ ହଜବେଣ୍ଡ ବାଡ଼ିବ ମୋତେ, ସେମିତି ନୁହେଁ। ସିଏ ତାର କୋଲ୍ଡ ଡ୍ରିଙ୍କସ୍ ବଟଲ୍ ଫ୍ରିଜରେ ଅଛି, ସିଏ ତାର ମିଶେଇକି ଟିକେ ପିଇବ ଆଉ ଟିକେ ପ୍ରନ୍ ଖାଇବ ଆଉ ଟିକେ ଭାତ ହେଇଗଲା ତାର ଖାଇବା।
ପ୍ରିୟ
ସେମିତି ପ୍ରନ୍ ଆଉ ବଡ଼ ବଡ଼ ପ୍ରନ୍, ଏତେ ବଡ଼ ବଡ଼।
ସେଟା ଆପଣ ନିଜେ ହାତରେ
ହାତରେ ବନାନ୍ତି। ମୁଁ ତ ଭାବି ପାରୁନି, କିନ୍ତୁ ମୋତେ କ'ଣଟା ଦେଖିବାକୁ ହବ ମୁଁ ସେୟା ଭାବୁଛି। ମନରେ ଆଉ କ'ଣ ଅଛି ଯେ କ'ଣଟା କହିବି? ମନ ପୁରା ଖାଲି, ଆଉ କିଛି ନାହିଁ ମନରେ କହିବାକୁ। କିଛି ଥିଲେ ମୁଁ କହିଥାନ୍ତି। ଯାହା ହଉ ଆପଣ ବହୁତ ଏଠି ସମସ୍ତେ, ସେ ଉତ୍ତମ ବି କହିବ, କହ ବାପା ତମର ମନ ଯଦି ଠିଆ ହବ ନା ଭାଇ ଭଉଣୀ। ମୁଁ କହିଲି ଆଉ ତୁ ଭାଇଟା ହବୁ, ଆଉ ମୋ ମାଉସୀ ଶାଶୁଙ୍କ ପୁଅ ସେ ନିଶ୍ଚିତ। ମୁଁ ତ ସେଇଆ ଭାବିଥିଲି। ମୁଁ ତ ସେମିତି ଦିଲ୍ଲୀ ଗଲିନି, କାରଣ ମୋତେ ଏକ ସେକେଣ୍ଡ ଦିଲ୍ଲୀ, କାରଣ ଦିଲ୍ଲୀରେ ଅଛି ମୋର IAS ବୋଉ, ଯିଏକି ନରେନ୍ଦ୍ର ମୋଦିଙ୍କ ରାଇଟ୍ ହ୍ୟାଣ୍ଡ। ତେଣୁ ମୁଁ ଗୋଟେ ସେକେଣ୍ଡରେ ଯେତେବେଳେ ଯାଇବି, କିନ୍ତୁ ମୁଁ ଗଲିନି। ମୁଁ କହିଲି ଫେରି ଆସିବ। ଆଉ ମୋ ଗଣନା କେବେ ଭୁଲ ହୁଏନି, ଏଇଠି ଭୁଲ ହେଇଗଲା।
ମାଉସୀ ଟଙ୍କା 500 ନେଇକି।
ଆଜ୍ଞା, ଜୀବିତ ଅବସ୍ଥାରେ ଦେଖା ହେଇଥିଲା ନା, ଯୋଉ ଭାଇରାଲ ହେଇଥିଲା ସେତେବେଳେ ଦେଖା ହେଇଥିଲା, ପୁଣି ତାପରେ ଦେଖା ହେଇଥିଲା।
ସେ ଆପଣଙ୍କୁ କଣ ଡାକନ୍ତି?
ମୀରା ଆପା।
ମୀରା ଅପା।
ମୀରା ଆପା। ଆଉ ବାବୁସାନ ଡାକେ ପିଉସୀ।
ଆଚ୍ଛା, ଆପଣ ତାଙ୍କୁ କଣ ଡାକନ୍ତି ଉତ୍ତମକୁ?
ମୁଁ ଉତ୍ତମକୁ ଉତ୍ତମ।
ଉତ୍ତମ ଡାକନ୍ତି।
ହଁ।
କଣ ଏମିତି ସ୍ମୃତି ଅଛି ତାଙ୍କ ଯୋଉଟା ମନେ ପକେଇବ?
ସ୍ମୃତି ତ ବହୁତ କିଛି ଅଛି। ମୋ ଘରକୁ ଆସିବ, ପ୍ରତ୍ୟେକ ସୁଟିଂ, ନୂଆ ପିକ୍ଚର ସୁଟିଂରେ ମୋତେ ଦେଖା କରିବ, ପାଦ ଛୁଇଁ ନମସ୍କାର ହୋଇବ ଆଉ ଗୋଟେ 500 ଟଙ୍କା ନେବ, ତାପରେ ସେ ଯିବ। ଆଉ ନିର୍ମାଲ୍ୟ, ପୁରୀରୁ ନିର୍ମାଲ୍ୟ ବି ଆଣିଛି।
କଣ ପାଇଁ, ମାନେ କଣ କଣ ଆଣିଛନ୍ତି?
ନିର୍ମାଲ୍ୟ ଆଣିଛି କାହିଁକି ନା ଟିକେ ପାଟିରେ ଦେବି। ମୁଁ ନ ଦେଇପାରିଲି ବି ଆପଣ ଦେଲେ ବି ହେବ, ମୁଁ ଯଦି ବି ନ ଦେଇପାରିଲି। ଏଇ 500 ଟଙ୍କା ହେଉଛି ଆମର ଅଭୁଲା ସ୍ମୃତି। ମାନେ ବାହାଘର ରିସେପସନ୍, ଇଭିନ୍ ଷ୍ଟେଜରେ ପୁରୀ ରାଜା ଗୋଟେ ମୁଁ ଆୱାର୍ଡ଼ ନେଉଛି, ସିଏ ବି ଆୱାର୍ଡ଼ ନେଉଛି, ସେତେବେଳେ ଏଇ 500 ଟଙ୍କା କାରବାର। ଇଏ ହେଉଛି ଆମର ଗୋଟେ ବହୁତ ମେମୋରିଆଲ, ମାନେ ଏତେ ମେମୋରେବଲ୍ ମାନେ କହିହେବନି। ତୃପ୍ତି ଜାଣିଛି, ମୁଁ କହିଛି ତୃପ୍ତି, ମୁଁ ତ ମା। ଆଉ ବାବୁସାନକୁ କହିଛି, ଦେଖ ବାପା କୁଆଡ଼େ ଯାଇନି, ତ ଯୋଉ ମୁହୂର୍ତ୍ତେ ଚାହିଁବୁ ସେ ମୁହୂର୍ତ୍ତେ ଦେଖିପାରିବୁ। ବାପା ଗୋଟେ ଏମିତି ଜିନିଷ, ଆପଣ ବିଶ୍ୱାସ କରିବେନି, ମୋ ବାପା ଚିଫ୍ ମେକାନିକାଲ ଇଞ୍ଜିନିୟର ଥିଲେ। ମୁଁ ଯୋଉ ମୁହୂର୍ତ୍ତରେ ଚାହିଁବି ସେ ମୁହୂର୍ତ୍ତରେ ଦେଖିବି ବାପାଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।